ନିଶା ମହାରଣା ପୁରା 36B, ଦେନ୍ ପୁରା ରାଉଣ୍ଡ, ପୁରା ଗୋଲେଇ ଜିନିଷ, ପୁରା ହାର୍ଡ। ଆଉ ତଳ ହଉ କି ଉପର ହଉ, ମାନେ ଏମିତି ଗୋଟେ ଆଟ୍ରାକ୍ସନ ଶକ୍ତି ଅଛି ତ ସମସ୍ତଙ୍କୁ ବାନ୍ଧି ରଖିছে। ଏ ନିଶା, ଟିକେ ଖୋଲିଦେ। ପବ୍ଲିକ ଚାହୁଁଛନ୍ତି କି ଅଡିଏନ୍ସ ଚାହୁଁଛନ୍ତି ଜିନିଷଟା ଦେଖିବା ପାଇଁ, ତ ସେଥିପାଇଁ ଆମେ ଦେଖଉଛୁ। ନିଶା ମହାରଣା ଯେମିତି ଥିଲା ସେମିତି ରହିବ, ଆଗକୁ ମଧ୍ୟ ଆହୁରି ଦେଖେଇବ। ଉପର ଦେଖେଇଛି, ଦରକାର ପଡ଼ିଲେ ତଳ ଦେଖେଇବି। ଛୋଡ଼ି ହେଇଗଲା ମୋର। ସେଇଟା ପଚାରନ୍ତୁ। ନିଶା ମହାରଣା ଜିନିଷଟା ଏମିତି ଯେ କୋଉ ନାରୀ ପାଖରେ ନାହିଁ।
ଏମାନେ ଏମାନଙ୍କୁ କେୟାର କରେନି। ମାଙ୍କଡ ବଇଛି ଡାଳରେ, ଏ ମାଗିଆ କଥା ଗୁଡାକ ସବୁ ମୋ ବାଳରେ।
ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝି ଆସିକି ଛିଡେଇ ପକେଇବ।
ଆଲୋ ନାନୀ, ତୁ ଜାଣିନୁ କି? ବା ନବୀନ ବାବୁ ବୁଢ଼ା ହେଇଗଲେଣି, ସିଏ ତୋର କ'ଣ ଆଉ ଛିଡ଼େଇ ପାରିଥାନ୍ତେ? ଆଉ ରହିଲେ ୟଙ୍ଗ ଜେନେରେସନର ହେଲେ ମୋହନ ମାଝୀ, ସିଏ ତୋର ପୁରା ଛିଡ଼େଇ ପକେଇବେ। ଆଉ ଯଦି ସିଏ ନ ଛିଡ଼େଇ ପାରିଲେ ଆମେମାନେ କାହିଁକି ଅଛୁ? ଯଦି ତୋ କାମରେ ଆମେ ନ ଆସିବୁ। ନାଇଁ ମ, ସେ ଛିଡ଼ା ଛିଡ଼ି କଥା କହୁଛି ଲୋ। ଆଚ୍ଛା ନାନୀ, ଇଏ ଯେଉଁ ଖଣ୍ଡଗିରି ମେଳାରେ ଏଥରକ ତୁ କ'ଣ ଦେଖେଇବୁ ନା ଦେଖେଇବୁନି? ନାଇଁ ମ, ମୋ ନାନୀ ଡରି ଯାଇଛି ଆଉ।
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
ଆଲୋ ନାନୀ, ତୋତେ ଟିକେ ଲାଜ ଲାଗୁନି? ଆଉ ଓଡ଼ିଆ ଅସ୍ମିତା କଥା କ'ଣ ନାନୀ ଟିକେ କହିଦେଲୁ।
ଓଡିଆ ଅସ୍ମିତା ଗାଣ୍ଡିରେ ପଶୁମ।
ନାନୀ, ଯୋଉ ଖଣ୍ଡଗିରି ବିଷୟରେ ଟିକେ କ'ଣ କହୁନୁ। ଖଣ୍ଡଗିରି ଆସିଥିଲୁ, କେମିତି କ'ଣ ହେଲା କ'ଣ ନାହିଁ, କେତେ ମାନେ ଲୋକ କ'ଣ ଗ୍ୟାଦରିଂ ହେଇଥିଲେ ତୋ ପାଇଁ, ତା ବିଷୟରେ ଟିକେ କହୁନୁ। ତୋତେ ପେଣ୍ଡାଲ ଚଢ଼େଇଲେ?
ଆଜି ମୁଁ ଏ ଭିଡିଓଟା ବନେଇଛି ଖଣ୍ଡଗିରି ଉପରେ।
ଆ ଠିକ୍ କଥା ନାନୀ, ମୁଁ ତ ସେଇ କଥା କହୁଥିଲି। ଆଉ ଖଣ୍ଡଗିରି ବିଷୟରେ ଟିକେ କ'ଣ କହ ବୋଲି। ଆଉ ବାଳ ତୁ ଶୁଣି ନାନୀ କ'ଣ କହୁଛି, ଯଦି ନ ମନ ପଡ଼ିବ ପଛରେ କାଳେ, ଏବେଠୁ ଗୁଣା ଗୋଟେ କାମ କରି ଲେଖିକି ରଖି ନାନୀ କଥା। ନାନୀ କହ କହ କହ।
ଯୋଉମାନେ ମତେ ଧମକ ଦେଇନଥିଲେ ଖଣ୍ଡଗିରିକୁ ଆମେ ପାଦ ମଡେଇ ଦବୁନି, ସେଇମାନେ ମନେ ରଖିବା ଦରକାର, ଖଣ୍ଡଗିରି ଯାଇକି ନିଶା ମହାରଣା ଘାଣ୍ଟି ଦେଇକି ଆସିଲେ, କେହି ବାଳବଙ୍କା କରିପାରିଲେନି ମ।
ହଁ, ଠିକ୍ କଥା ତ। ଆଉ ନାନୀର ବାଳ ଗୁଡ଼ାକ କମ୍ ଟାଇଟ୍ କି? ତା ଭିତରେ ଯଦି ଶାବଳ ଭରି କରିକି ବି ଭିଡ଼ିବ, ସେ ବାଳ ଟିକିଏ ହେଲେ ବି ସିଧା ହେବନି। ନାନୀ ବାଳ ଖଣ୍ଡେ ପାଇଛି ଆଉ ସେ ବାଳ ଆଉ।
ଖାଲି ମିଛଟାରେ ପବନ କରିବା କଥା। ଏମାନେ ଏମାନଙ୍କୁ କେୟାର କରେନି। ମାଙ୍କଡ ବଇଛି ଡାଳରେ, ଏ ମାଗିଆ କଥା ଗୁଡାକ ସବୁ ମୋ ବାଳରେ।
ଧୀରେ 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 ନାନୀ, ଏତେ ବଡ଼ ପାଟିରେ କହନା ଟିକେ। ଆଉ ଥରେ କହିଦେଲୁ କ'ଣ? ମାଙ୍କଡ଼ ବଇଛି ଡାଳରେ, ତମ କଥା ମୋ ନାନୀ କହିଲେ ଭଲ ଲାଗିବ ଫ୍ରେଣ୍ଡସ୍।
ଏ ମାଗିଆ କଥା ଗୁଡାକ ସବୁ ମୋ ବାଳରେ।
ଯଦି ଏ ଭିଡ଼ିଓକୁ କୌଣସି ଭଦ୍ର ବ୍ୟକ୍ତି ବା କାହାକୁ 18 ବର୍ଷରୁ କମ୍ ବୟସ ହେଇଛି, ତାହେଲେ ଭିଡ଼ିଓକୁ ସ୍କିପ୍ କରି ଏବେ ହିଁ ଚାଲିଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସବୁ ମିଡ଼ିଆ ମାନଙ୍କୁ, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ। ମୁଁ କୌଣସି କଣ୍ଟ୍ରୋଭର୍ସିକି ପଶିବା ପାଇଁ ଚାହୁଁନି କି ଆଜି ପର୍ଯ୍ୟନ୍ତ ମୁଁ କୌଣସି କଣ୍ଟ୍ରୋଭର୍ସି ମିଡ଼ିଆ ବାଲାକୁ ଯାଇକି କୌଣସି ବାଇଟ୍ ଦେଇନି। ମୋ ଜାଗାରେ ମୁଁ ଠିକ୍ ଅଛି, ଆଉ ଯିଏ ତା ଜାଗାରେ ସେ ଠିକ୍ ଅଛନ୍ତି। ମୋର ଯେଉଁ ସାହୁ ଭାଉଜ ଯେଉଁ ନାଁଟା ମୋର ସେଇ ସାହୁ ଭାଉଜର ଟ୍ୟାଗ୍ଟା ନେଇକି ଆପଣ ଯେଉଁ ଭ୍ୟୁଜ୍ ପାଇଁ ଆଉ ଟିଆରପି ପାଇଁ ଯେଉଁ ୟୁଟିଲାଇଜ୍ କରୁଛନ୍ତି, କାହା ଭିଡ଼ିଓ କିଏ କେଉଁଠି ଚେୟାର ମାଡ଼ ଖାଇଲେ ଆପଣ ସେଇ ଲେଖି ଦେଉଛନ୍ତି ସାହୁ ଭାଉଜ ଖାଇଲେ ଷ୍ଟେଜ୍ ଉପରେ ଚେୟାର ମାଡ଼।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସାହୁ ଭାଉଜ ଯାହା ବି କହୁଛନ୍ତି ସତ କଥା। ବାଳ କିଏ ଚେୟାର ମାଡ଼ ଖାଇବ, ତମେ ସମସ୍ତେ ସାହୁ ଭାଉଜଙ୍କ ନାଁ ଦବ। କଥାରେ ଅଛି ନା ଆଜ୍ଞା, ବାଟରେ ଝାଡ଼ା ଫେରିଲେ ନାଁ ପଡ଼ିବ, ଦେଉଳ ତୋଳିଲେ ନାଁ ପଡ଼ିବ। ସେମିତି ସାହୁ ଭାଉଜ ଆମର କେମିତି ନାଁ କରିଛନ୍ତି ନା ତାଙ୍କର ସ୍ତନ ଦେଖେଇକି ନାଁ କରିଛନ୍ତି। ନାଁ ତ କରିଛନ୍ତି ନା, ସେ ଯେମିତି ନାଁ କରନ୍ତୁ। ତ ତମେ ତାଙ୍କୁ ଯଦି କହିବ ସାହୁ ଭାଉଜ ଚେୟାର ମାଡ଼ ଖାଇଛନ୍ତି, ତ ତାଙ୍କ ଇମ୍ପ୍ରେସନ ଉପରେ ଖରାପ କିଛି ପ୍ରଭାବ ପଡ଼ିବନି? ଭାଉଜ, ତମେ ଆଉ କ'ଣ କହିବାର ଅଛି କହ କହ, ମୋ ଭିଉଅର୍ସ ମାନେ ସବୁ ଶୁଣୁଛନ୍ତି, କହିଲ ସବୁ।
ଭିଡ଼ିଓ କିଏ କେଉଁଠି ଚେୟାର ମାଡ଼ ଖାଇଲେ ଆପଣ ସେଇ ଲେଖି ଦେଉଛନ୍ତି ସାହୁ ଭାଉଜ ଖାଇଲେ ଷ୍ଟେଜ୍ ଉପରେ ଚେୟାର ମାଡ଼। ଆଜ୍ଞା, ମୁଁ ଚେୟାର ମାଡ଼ ଖାଇ ନାହିଁ। ମୁଁ ଏବେ ବି କହୁଛି, ଆପଣ ଯାଆନ୍ତୁ, ସେଇଟା ସୋସିଆଲ ମିଡ଼ିଆରେ ପୁରା ମାନେ ବ୍ୟାପିଗଲାଣି ସେ ଭିଡ଼ିଓଟା। ଆପଣ ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ସେ ଫେସ୍ଟା କାହାର, ସେ ସାହୁ ଭାଉଜ କି ଆଉ କିଏ। ସେଇ କଲର୍ ଡ୍ରେସ୍ ମୁଁ ପିନ୍ଧିକି ତା ପୂର୍ବ ଥରକ ଯାଇଥିଲି ବୋଲି ଆପଣ ସେଇଟାକୁ ଆଣିକି ମୋ ଦେହରେ ଯୋଡ଼ି ଦେଇଛନ୍ତି। ଆଜ୍ଞା, ସେମିତି କରନ୍ତୁ ନାହିଁ। ଏଇଟା ମୋ ପାଇଁ ବହୁତ ମାନେ କ'ଣ କହିବି, ସିଚୁଏସନଟା ବହୁତ ଡିଫିକଲ୍ଟ ହେଇଯାଉଛି।
ଚେୟାର ମାଡ଼ ଖାଇଛ ବୋଲି କହିଲେ ସିଚୁଏସନଟା ଡିଫିକଲ୍ଟ ହେଇଯାଉଛି, ଆଉ ଯେତେବେଳେ ସ୍ତନ ଦେଖେଇକି ନାଚୁଛ ସେତେବେଳେ ତମର ସିଚୁଏସନଟା ଡିଫିକଲ୍ଟ ହଉନି।
Control. Control.
ସତରେ ଭାଇ, ଯେ ଚେୟାର ମାଡ଼ ଖାଇଛି ସିଏ ବାଳ ଠେଁ ଠେଁ ହେଇକି ହସୁଛି। ଏଠି ଦେଖୁନ କେମିତି ମୋ ନାନୀ ଠେଁ ଠେଁ ହେଇକି ହସିଲାଣି।
ଯିଏ ଦାରିଆଣି କହୁଛନ୍ତି ବାଧୁନି, ଆଉ ସେ ପାଞ୍ଚ କହିଦେଲେ ମତେ ବାଧିଯିବ, ମୋ ମାତୃତ୍ୱ ନଷ୍ଟ ହେଇଯିବ। କି କଥା!
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅ, ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିଦିଅ, କାରଣ ଆଗକୁ ମୁଁ ଯେତେବେଳେ ନୂଆ ନୂଆ କଣ୍ଟେଣ୍ଟ ଆଙ୍କରି ମାନଙ୍କ ଉପରେ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କାହିଁ ଡେରି କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କାହା ପାଖକୁ ଫେରିବା ନା ମୋ ନାନୀ ପାଖକୁ, ନିଶା ନାନୀ ପାଖକୁ। ଆଚ୍ଛା ନାନୀ, ତମର ସେଇ ଯୋଉ ସ୍ତନ ପ୍ରଡକ୍ଟ ଗୁଡାକ ଅଛି, ତା ଉପରେ କିଛି କହିବାର ଅଛି କି? ତାହେଲେ କୁହନ୍ତୁ, ମୋ ଭିଉର୍ସ ମାନେ ଟିକେ ଶୁଣିବେ।
କ'ଣ କରିବା ଭାଇ, ଆକ୍ଚୁଆଲି ନିଶା ପାଖରେ ଯେଉଁ ଜିନିଷ ଅଛି ସମସ୍ତକୁ ସମସ୍ତେ ଦେଖିକି ବାଇଆ। ସେଥିପାଇଁ ନିଶା ମହାରଣାର ଡିମାଣ୍ଡ, ନିଶା ମହାରଣାଙ୍କ ମନକୁ ଏତେ ଟଙ୍କା ପଇସା ଖର୍ଚ୍ଚ କରୁଛି ନିଶା ମହାରଣାର ସବୁ ଜାଗାରେ, ମାନେ ତଳେ ହଉ, ଉପରେ ହଉ, ମୁଣ୍ଡରେ ହଉ, ବାଳରେ ହଉ, ଚୂଳ ତାଳରେ ହଉ, ସବୁ ଜାଗାରେ ଆଜ୍ଞା। ସେଥିପାଇଁ ତ ନିଶା ମହାରଣାର କ୍ରେଜ୍ ବେଶୀ, ସେଥିପାଇଁ ନିଶା ମହାରଣା ପୁରା ଖାସିୟତ ଅଛି। ଆଉ ନଇଁବାକୁ ପଡ଼ୁନି ଏମିତି ଟିକେ ବୁମ୍ ସାଇଡ଼୍ କରୁନ, ମୁଁ ଟିକେ ଦେଖେ। ଏମିତି କରିଦେଲେ ମାନେ ନିଶା ମହାରଣା ଯେଉଁ କଳା ଜାଇଟା ଅଛି, ଦେଖିକି ଲୋକଙ୍କର ଠିଆ ହେଇଯାଏ ଆଜ୍ଞା। ଆଉ ସେଥିପାଇଁ ଖାସିୟତ। ପାଣି କଖାରୁ ନାଉ ଓଳି ପଡ଼େ ସମସ୍ତଙ୍କର ଏତିକି ବଡ଼, କିନ୍ତୁ ନିଶା ମହାରଣା ପୁରା 36B, ଦେନ୍ ପୁରା ରାଉଣ୍ଡ, ପୁରା ଗୋଲେଇ ଜିନିଷ, ପୁରା ହାର୍ଡ଼, ଆଉ ସମସ୍ତଙ୍କର ଜିନିଷ ନରମ। ନିଶା ଗୋଟେ ଏମିତି ଜିନିଷ, ନିଶା ମହାରଣା ଥରେ ଯାହାକୁ ଚାହିଁବ ମାନେ ତା ଆଖିରେ ଗୋଟେ ଅପୂର୍ବ ଶକ୍ତି ଅଛି, ଆଉ ତା ବଡିରେ ବି, ମାନେ ମୋ ତଳ ହଉ କି ଉପର ହଉ, ମାନେ ଏମିତି ଗୋଟେ ଆଟ୍ରାକ୍ସନ୍ ଶକ୍ତି ଅଛି, ତ ସମସ୍ତଙ୍କୁ ବାନ୍ଧି ରଖିছে।
ତ ଫ୍ରେଣ୍ଡସ୍, ନିଶା ମହାରଣା କହିବା କଥା, ମୋର ହେଲା ଟେନିସ୍ ବଲ୍, ଆଉ ମୁଁ ତାକୁ ଡେଲି ଡେଲି BT 36 ମାଲିସ କରୁଛି ତା ଦେହରେ। ଆଉ ସମସ୍ତଙ୍କର ନାଉ କଖାରୁ ମାନେ ଫୁଟବଲ, ମାନେ ସେଥିପାଇଁ ନିଶା ମହାରଣାର ଟେନିସ୍ ବଲ୍ ଉପରେ ସମସ୍ତଙ୍କର ଡିମାଣ୍ଡ ଅଛି। ବୁଝିପାରିଲ ନା ବୁଝିପାରିଲନି? ତ ଫ୍ରେଣ୍ଡସ୍, ଆହୁରି ବି ମାନେ ନିଶା ମହାରଣା କହିଛି କ'ଣ?
नहीं, मैं नहीं मानता। अरे नानाजी टांग।
ଟିକେ ମ୍ୟାଡ଼ାମ ହଲଉନାହାନ୍ତିନି, ମ୍ୟାଡ଼ାମ ଟିକେ ଦେଖଉନାହାନ୍ତିନି, ଏ ନିଶା ଟିକେ ଖୋଲିଦେ, ଏମିତି ହିଁ ଚାଲିଥିବ ଜିନିଷ।
ଆଲୋ ନାନୀ, ଯଦି ଅଡିଏନ୍ସ କହିଲେ ତୁ ମାନେ ଖୋଲି ଦଉଛୁ, ଦେଖେଇ ଦଉଛୁ, ବାଳ ତୁ ଯୋଉ ଷ୍ଟେଜକୁ ଯିବୁ ନା, ଆଗ ଟିକେଟ କାଟିକି ଯାଇକି ମୁଁ ବସିଦେବି। ଫ୍ରେଣ୍ଡସ୍, ମୋ ସାଙ୍ଗେ ସାଙ୍ଗେ ଆପଣ ବି ଯାଇକି ବସିବେ, କାରଣ ସେଥିରେ ନିଶା ମହାରଣାର ଟେନିସ୍ ବଲ୍ ଦେଖିବେ। ବୁଝିପାରିଲେ ତ?
ଚାହୁଁଛନ୍ତି ଯୋଉ ଜେନେରେସନ 2025-26 ହେଲାଣି ଆସିକି, ଜେନେରେସନ ଅନୁସାରେ ତ ଲୋକ ପବ୍ଲିକ ଚାହୁଁଛନ୍ତି କି ଅଡ଼ିଏନ୍ସ ଚାହୁଁଛନ୍ତି ଜିନିଷଟା ଦେଖିବା ପାଇଁ, ତ ସେଥିପାଇଁ ଆମେ ଦେଖାଉଛୁ। ସେମାନେ କହୁଛନ୍ତି ଦେଖା, ଆମେ ଦେଖାଉଛୁ। ସେମାନେ ପଇସା ଦେଇକି ଆସୁଛନ୍ତି ରାତି ଅନିଦ୍ରା ହେଇକି ଦେଖିବା ପାଇଁ, ଆମେ ଦେଖାଉଛୁ। ଏଥିରେ ପାପ କ'ଣ?
ପାପ ବାଳ କିଏ କହିଲା ଏଥିରେ ପାପ? ବିଲକୁଲ ନୁହଲୋ ନାନୀ, ତୁ ଦେଖା, ତୁ ଯେତେ ଦେଖେଇବୁ ଲୋକ ସେତେ ଦେଖିବେ ଆଉ ତୋର ପୁଣ୍ୟ ହବ। ବାଳ ତତେ ପାପ ବୋଲି କିଏ କହୁଛି? ମାନେ ଯେତେ ଅଧିକ ଲୋକମାନେ ଦେଖିବେ ତୋର ସେତେ ଡିମାଣ୍ଡ ହବ, ମାନେ ତୋତେ ଲୋକ ଭଲ ପାଇବେ, ଲୋକ ତତେ ଆଶୀର୍ବାଦ କରିବେ, ମାନେ ତୋର ମଙ୍ଗଳ ହବ। ଏଥିରେ ପାପ କିଛି ନାହିଁ। ତୁ ଦେଖା ଦେଖା, ଯେତେ ପାରୁଛୁ ସେତେ ଭଲ ଭାବରେ ଲୋକଙ୍କୁ ଦେଖା। ବୁଝିପାରିଲୁ ଭାଇ ବଜାଜ ପିଲା। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖି ନିଅନ୍ତୁ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତ ଲୋକ ପବ୍ଲିକ ଚାହୁଁଛନ୍ତି କି ଅଡ଼ିଏନ୍ସ ଚାହୁଁଛନ୍ତି ଜିନିଷଟା ଦେଖିବା ପାଇଁ, ତ ସେଥିପାଇଁ ଆମେ ଦେଖାଉଛୁ। ସେମାନେ କହୁଛନ୍ତି ଦେଖା, ଆମେ ଦେଖାଉଛୁ। ସେମାନେ ପଇସା ଦେଇକି ଆସୁଛନ୍ତି ରାତି ଅନିଦ୍ରା ହେଇକି ଦେଖିବା ପାଇଁ, ଆମେ ଦେଖାଉଛୁ। ଏଥିରେ ପାପ କ'ଣ? ସେମାନେ ଦେଖୁଛନ୍ତି, ଆମେ ଦେଖାଉଛୁ। ରିଆଲିଟି ସେମିତି ଥାଏ, ସେଥିପାଇଁ ସେମାନେ ଇଏ କରନ୍ତି। ସେମାନେ ଏବେ ସତୀ ସାବିତ୍ରୀ ଚୋଦି ହେଇଯାଇଛନ୍ତି। ନିଶା ମହାରଣା ଯେମିତି ଥିଲା ସେମିତି ରହିବ, ଆଗକୁ ମଧ୍ୟ ଆହୁରି ଦେଖେଇବ। ଉପର ଦେଖେଇଛି, ଦରକାର ପଡ଼ିଲେ ତଳ ଦେଖେଇବି। ଛୋଡ଼ି ହେଇଗଲା ମୋର। ଆଜି ପର୍ଯ୍ୟନ୍ତ କମ୍ପିଟିଟର କେହି ନାହାନ୍ତିନି, ମୁଁ ନିଜେ ନିଜକୁ କମ୍ପିଟିଟର ଭାବେ। ସେଥିପାଇଁ ମୋତେ ଲାଗେ ଯେ ମୁଁ ବେଷ୍ଟ, ମୋ ଜାଗାରେ ମୁଁ ଠିକ୍। ମୁଁ ଭାବନ୍ତି ମୋ ନିଜକୁ ନିଜେ ଭାବେ ମୁଁ କମ୍ପିଟିଟର, ଆଉ ମୁଁ ନିଜକୁ ନିଜେ ଭାବେ ମୁଁ ମାନେ ମୋଠୁ କିଏ ଉପରେ ନାହାନ୍ତିନି କି ମୋଠୁ କିଏ ତଳେ ନାହାନ୍ତି। ମୁଁ ମୋ ନିଜ କଥା କହୁଛି, ମୋ ନିଜ ମାନେ ମୋ ନିଜ ଏଥିରେ ମୁଁ ନିଜେ ବଞ୍ଚେ ଆଜ୍ଞା। ଜଣେ ନାଚୁଥିବ ଧର, ଏମିତି ପଟକିନା ଛୁଇଁଦେଲେ କିଏ ଜାଣିବ କହୁନ? ସେଇ ଟାଇପ୍ର। ଆରେ ମୁଁ ନାଚୁଥିବି, ମୁଁ ମୋ ନାଚ ବାଉଳରେ ଥିବି, ସିଏ ଆସିକି ଏଠି ହାତ, ମୋ ରାଗ ଏମିତି ଲାଗେ, ମାନେ ଆଜ୍ଞା ମୁଁ କହିବି ଆରେ ଦେଖ, ଛୁଅନି, ନିଶା ମହାରଣା ଦେଖିବା ପାଇଁ ଛୁଅନି।
ଛୁଇଁବାକୁ ହେଲେ କ'ଣ ତମେ ଭାବୁଛ 60-70 ହଜାର ଟଙ୍କା ଦେଇଦେଇକି ଆଜ୍ଞା ଟିକେଟ୍ ଗୋଟେ ତମେ କୋଉଠି 300-400 ଟଙ୍କା ଦେଇଦେଇକି ତମେ ଆସିବ ନିଶା ମହାରଣା ଛୁଇଁଦେବ, ତମ ଗାଣ୍ଡିରେ ଏତେ ପାଣି। ନିଶା ମହାରଣା ଯଦି ରାତିରେ ରାତିରେ ଯିବ, ହାତୀ ଆଣିବ ରେ ଭାଇ। କ'ଣ କି ନିଶା ମହାରଣା କ'ଣ ନା, ନିଶା ମହାରଣା ଜିନିଷଟା କ'ଣ ସେଇଟା ପଚାରନ୍ତୁ। ନିଶା ମହାରଣା ଜିନିଷଟା ଏମିତି ଯେ କୋଉ ନାରୀ ପାଖରେ ନାହିଁ। ତଡ଼କା ଦିଏ କି କ'ଣ ଦିଏ ମୁଁ ଜାଣିନି, ମୁଁ ଦିଏ ଆଉ ଅଡ଼ିଏନ୍ସ ମାନେ ନିଅନ୍ତି, ଗ୍ରହଣ କରନ୍ତି। କ'ଣ ମୋ ନାରୀ ପାଖରେ ଦୁଇଟା ଆଇଟମ୍ ଥାଏ, ଆଉ ଦୁଇଟା ଆଇଟମ୍ ମୁଁ ଏକ୍ସଚେଞ୍ଜ କରିକି ଗୋଟେ ତଳ ଆଉ ଗୋଟେ ଉପର ଆଉ ତଳ ପ୍ରଦର୍ଶନ ହବ, କିଛି ଅସୁବିଧା ନାହିଁ। ହଁ, ଓଡ଼ିଶାରେ ହବ। ଓଡ଼ିଶା ନିଶା ମହାରଣା ପାଇଁ ଓଡ଼ିଶା ହିଁ ଚାଲିଛି। ବିପି କରିକି ଆସୁଛି, ଯାଉଛି, ଘଣ୍ଟିକିଆ ମୁଭି 2 ଘଣ୍ଟିଆ ମୁଭି କରିକି ଆଉଛି, ଶୋଇକି ଆଉଛି। ତା ଲିଙ୍କଟା ବାହାରକୁ ଯାଉଛି, ବାହାରେ ସପ୍ଲାଏ ହେଉଛି, ସେମାନେ ବିଜନେସ୍ କରୁଛନ୍ତି। ଆଉ କିଏ ମନା କଲା? ମୁଁ କରୁଛି।